ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ମୁଁ ନିରୁପମା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ନିରୁପମା ଭିଲେଜ୍ ଲାଇଫଷ୍ଟାଇଲ୍କୁ ସ୍ୱାଗତ ଜଣାଉଛି। ତ କେଉଁଠିକି ଆସିଛି ଆପଣମାନେ ଜାଣିଥିବେ। ତ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ କହିଦେଉଛି, ମୋ ଭାଇର ଶାଳୀ ତାଙ୍କର ବାହାଘର ପୁରୀ ଆସିଛି, ପୁରୀ ଧାମ ଜଗନ୍ନାଥ ଧାମ ଆସିଛୁ। ତ ଏଠି ଆସିଥିଲୁ, ମାନେ ରାତିରେ ଭାଉଜଙ୍କ ଘରଠି ରହିକି ଖିଆପିଆ କରିକି ତାଙ୍କ ମାମୁଁଙ୍କ ଘର ଠିକି ଆସିଛୁ ହେରି। ଏଠି ରାତିରେ ଶୋଇଲୁ, ଶୋଇକି ଉଠିକି ପୁଣି ଯାଉଛୁ ତାଙ୍କ ଘର ଠିକି। ତ ଖାଲି ଗାଧୁଆ ପାଧୁଆ କରିକି ଯାଉଛୁ ହେରି। ତଳେ ଯାଇକି ସବୁ ଲଗାପକା କରିକି ତାଙ୍କ ଘର ଠିକି ଯିବୁ। ତ ପୁଣି ସେଠି ତାଙ୍କର ଆଜି, କାଲି ଥିଲା ତାଙ୍କର ମଗନ, ଆଜି ବାହାଘର। ତ ଆଜି ବାହାଘରରେ କେମିତି କ'ଣ ସବୁ ତାଙ୍କର ହେଉଛି, ତ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କରନ୍ତୁ, ଯାହାକି ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ତାର ନୋଟିଫିକେସନ୍ ଆପଣମାନେ ସମସ୍ତେ ପାଇଯିବେ। କ'ଣ କହିଲୁ? କ'ଣ କହୁଛୁ? ଯାଉନୁ। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଜଗନ୍ନାଥଙ୍କ ମନ୍ଦିର, ମାନେ ତାଙ୍କ ଘରଠୁ ମନ୍ଦିର ପୁରା ପାଖ। ତ ମନ୍ଦିର ଦେଖାଯାଉଛି। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଆଉ ଯେମିତି ଯାହା ଦିନ ଯାକର ବାହାଘରର ଯାହା ସବୁ ରସମ ହେବ, ତ ଆପଣମାନଙ୍କୁ ନିଶ୍ଚିତ ମୁଁ ସେୟାର କରିବି। ତ ଆପଣମାନେ ମୋ ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତ ଏଠି ଦେଖନ୍ତୁ, ଜଗନ୍ନାଥଙ୍କ ମନ୍ଦିର ପୁରା ଦେଖାଯାଉଛନ୍ତି। ମନ୍ଦିର ପୁରା ମାନେ ଆଙ୍କ ଘରଠୁ ପାଖ, କିନ୍ତୁ ଏମିତି ବୁଲି ବୁଲିକା ଗଲେ ଟିକେ ଇଏ ହେବ, କିନ୍ତୁ ପୁରା ମାନେ ଆଙ୍କ ଘରେ ଠିଆ ହେଲେ ପୁରା ଦେଖାଯାଉଛି ମନ୍ଦିର। ତ ଦେଖି ନିଅନ୍ତୁ। ତ ମାଇଁ ଡାକିଲେଣି, ତ ଯାଉଛୁ ଟିକେ ଯିବୁ। ତ ଆଉ ଗୋଟେ ଜିନିଷ ଦେଖାଉଛି। ଦାନ୍ତ ଘଷିଦେଲ ଏଇଠୁ? ଦାନ୍ତ କାଠି? ହଉ, ଯାଉଛି ଘଷିଦେବୁ, ଦେଖାଉଛି। ହଉ, ମୋ ଭିଡ଼ିଓ ଟିକେ ହାଇ କରିଦିଅ। ତ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ତାଙ୍କ ଘର ପାଖଟା, ପୋଖରୀ, ନଡ଼ିଆ ଗଛ। ଆଉ ପୁରୀରେ ତ ଯୁଆଡ଼େ ଦେଖିବେ ଖାଲି ନଡ଼ିଆ ଗଛ। କେଉଁଟା ସମୁଦ୍ର?
ସମୁଦ୍ରଟା ଏଇ ସାମ୍ନାଟା ଏଇଟା।
ଏଇ ସିଧା ଗଲେ? ହଁ।
ଏପଟା ସମୁଦ୍ର, ଏପଟା ହେଲା ଯିବା ମନ୍ଦିର।
ମନ୍ଦିର ତ ହେଇଠି, ମନ୍ଦିର ଦେଖ, ମନ୍ଦିର ତ ପୁରା ଘରଠୁ ପୁରା ପାଖ ହିଁ ଦେଖାଯାଉଛି ପୁରା। ଆଉ ଏଇଟା ହେଉଛି ସମୁଦ୍ରକୁ ଯିବା ରାସ୍ତା, ମାନେ ଆଙ୍କ ମାମୁଁଙ୍କ ଘରଠୁ ମାନେ ମନ୍ଦିର ଆଉ ସମୁଦ୍ର ପୁରା ପାଖ। ମାନେ ଏଇ ଭିତରେ ଏମିତି ବସିକି ଗଲେ ଝାଉଁବଣ ଭିତରେ ପଶି ପଶି ଯିବ ନା ଏଇ ସିଧା ଗଲେ?
ନାଇଁ, ରାସ୍ତା ସିନା ଝାଉଁବଣ ଭିତରେ କାଇଁ ପଶିବ?
ଯାହାହେଲେ ଦୁଇପଟ ସାଇଡ଼ ରାସ୍ତା ସିନା ଏବେ ହେଇଯାଇଛି, ଦୁଇପଟ ସାଇଡ଼ ଝାଉଁବଣ ଭିତରେ ପଶି ପଶି ଗଲେ ସିଧା ଯାଇକି ସମୁଦ୍ରଠି ରାସ୍ତା। ତାଙ୍କ ଘରର ଚାରିପାଖର ପୁରା ନଜାରାଟା ଦେଖେଇ ଦେଉଛି। ହଁ, ମନ୍ଦିର ଦେଖାଯାଉଛି ନା?
କ୍ଲିୟର। ଏଇ ଆସୁନ।
ରହୁ, ପୁରା ଛାତ ଉପରକୁ ଯାଇକି ଦେଖାଉଛି। ଦେଖନ୍ତୁ, ମୁଁ ପୁରା ତାଙ୍କ ଛାତ ଉପରକୁ ଆସିକି ପୁରା ମାନେ ତାଙ୍କ ପୁରା ମାନେ ପୁରୀର ପୁରା ନଜାରାଟା ଦେଖାଉଛି, ଦେଖନ୍ତୁ। ଆଉ ମନ୍ଦିର ତ ପୁରା ଦେଖାଯାଉଛି, ଦେଖନ୍ତୁ।
ମୋବାଇଲଟା।
ଟିକେ ଜୁମ୍ କରିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ମନ୍ଦିର ପୁରା ଦେଖାଯାଉଛି।
ବୟସ ତୁ ଏଇଠି ଛିଡ଼ା ହେଇକି କହ।
ଦେଖେଇ ଦେଉଛି ଟିକେ ଟିକେ ଆପଣମାନଙ୍କୁ। ଖରା ହେଲାଣି, ଆସ ହରି। ପୁରା ତାଙ୍କର ମାନେ ତିନିଟା ମହଲା, ତ ପୁରା ଉପର ମହଲାକୁ ଆସିଲେ ପୁରା ଦେଖାଯାଉଛି ମନ୍ଦିର। ପୁରା ଖାଇବା ପୁରା ଫୁଲ ବିଜି। ଟିସା, ନାନୁ, ତୁ ଏପଟକୁ ବସୁନୁ, ଭାଇକୁ ଖାଇବାକୁ ଅସୁବିଧା। ଅନା ହେବୁ, ସେ ବାଁ ହାତ ବୁଡ଼େଇ ସାରିଲାଣି ଏଥିରେ।
ଗୋଟେ ବଲୁ ଖତରନାକ ଡେଞ୍ଜରିୟସ୍ ପିଲାଟା।
ତ ଏଠି ଦେଖନ୍ତୁ, ମାମୁଙ୍କ ଘରଠି ସବୁ ପିଲାମାନେ ସବୁ ବ୍ରେକଫାଷ୍ଟ କରୁଛନ୍ତି, ଇଟଲି, ସାମ୍ବର, ଚଟନି। ସମସ୍ତେ ଟିକେ ଆଡ଼େ ହାଏ କରୁନ କିରେ ପୁଅ? ଏ ଅଇଁଠା।
କାନୁ, ଟିକେ ପଛକୁ ବସ ଭାଇଆ, ଜାମ ଦଉଛି ଖାଇବା।
ଅଳ୍ପ ଅଳ୍ପ ବେଶୀ ସେଇ ଚାଉଳ ନବ, ସେଇ ଚାଉଳ ଆଣିବ କଣ ଗୋଟେ ଗୋଟେ। ଅଳ୍ପ ଅଳ୍ପ ପକଉ।
ଆସୁନା ଭାଉଜ, ତମେ ଯାଉନ।
ଆରେ ଗୋଡ଼ି ଫୋଡ଼ି ତ ସେ ଯାଇପାରିବ।
କିଏ ଥିବ ଯଦି କାହା
ପାଣି ଢାଳିଟା ସେଇଥିରୁ ଆଣୁନ ହରି।
ସେଠି ପଛେଇଲ।
ଟିକେ ରହିବ।
ପଛକୁ ଆଣ ହରି ଦୀପଟା। ପତ୍ର।